ପିଲାମାନେ, ତୁମକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତୁମକୁ ଭୋକ ହେଲେ ମା ତୁମକୁ ଖାଇବାକୁ ଦିଅନ୍ତି। ସେଇଭଳି ଶୋଷ ହେଲେ ତୁମେମାନେ ପାଣି ପିଉଛ। ଖାଇବା ପିଇବା ବିନା କେହି ହେଲେ ବଞ୍ଚିପାରିବେ ନାହିଁ। ଆମେ ଆଜି ପକ୍ଷୀଟିଏ କିପରି ଖାଉଥାଏ ତାକୁ ଆମେ ଗୀତ ମାଧ୍ୟମରେ ପଢ଼ିବା। ଗୀତଟିକୁ ମନ ଦେଇ ଶୁଣି ଅଭ୍ୟାସ କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଗୀତଟିକୁ ମନ ଦେଇ ଶୁଣିବା। ଆସ ପିଲାଏ, ଏହି ଗୀତଟିକୁ ଆମେ ଗାଇବା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ମାକୁ ତା ଖୁଦ ମାଗି ଖାଇବାକୁ ସେ ଦେଲା। ମାକୁ ତା ଖୁଦ ମାଗି ଖାଇବାକୁ ସେ ଦେଲା। ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ରାଜୁ ଅଟେ ସୁନା ପିଲା, ଗାଇ ଗାଇ ଉଡ଼ିଲା, ଗାଇ ଗାଇ ଉଡ଼ିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା। ସୁନ୍ଦରିଆ ପକ୍ଷୀ ଦେଖି ରାଜୁ ଖୁସି ହୋଇଲା।